ବଲାଙ୍ଗୀରରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତି କଦର୍ଯ୍ୟ। ଲୋକେ କହୁଥିଲେ ଯେ ନାଇଁ, ଆମେ ଜିତିଲା ପରେ ବଲାଙ୍ଗୀରଟା ଆଇନ ଶୃଙ୍ଖଳା ପରିସ୍ଥିତି 7 ଦିନ ଭିତରେ ବନ୍ଦ କରିଦେବୁ। 7 ଦିନ ଭିତରେ ବନ୍ଦ କଲେ ନ କାଣା, 4 ମାସ ଭିତରେ ବହୁତ 40 ଭାଗ ବଢ଼ିଗଲା, 40 ଭାଗ ବଢ଼ିଗଲାନ। ମର୍ଡ଼ର ହେଉଛି, ଲୁଟ୍ ହେଉଛି, ଡ୍ରଗ୍ସ କାରବାର ଗୁଡ଼ାକ ହେଉଛି, ମଦ ବିକୁଛନ୍ ଚାରିଆଡ଼େ। ସେ କଫ୍ ସିରପ୍ ଖାଇ ଖାଇକିରି ଲୋକ ଉତ୍ପାତ ହେଉଛନ୍।
କିନ୍ତୁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ପାଳନ ହଉନି ସାର୍।
କିଛି ପାଳନ ନାଇଁ ହେବାର୍। ପାଳନ ତାଙ୍କର କାଏଁ ପଡ଼ୁଛି ଯେ ପାଳନ କରିବେ? ଏଇନ ରହିଲେ ତ ଜାନବେ। ମୁଁ ଏଇନ ଘରେ ବସିଛେଁ ବୋଲିକିରି 50-60 ଲୋକ ଆଉଛନ୍ ବୋଲିକିରି ମୋ ନିକେ ଖବର ଆଉଛେ। ଖବର ପାଇଲେ ଲୋକ ପଠଉଛନ୍ ସତ୍ କି ମିଛ, ଏବଂ ମୁଇଁ ଜାନୁଛେଁ। ତାରପରେ ଫୋନ୍ କରୁଛେଁ ଅଫିସରମାନଙ୍କୁ, MLA ଥାଏ କି ନି। ବଲାଙ୍ଗୀରର ଲୋକ ତ ବଲାଙ୍ଗୀର କେନ୍ତାକିରି ଭଲ ହେବା ସେଟା ଦେଖବାର୍ କଥା। ଏ ତ ଲକ୍ଷ୍ମୀଜୋର, ଲକ୍ଷ୍ମୀଜୋର ମଇଲା ଗଦା ଲେଖେନ୍ ଦିଶୁଛେ କି ନି? ଏ ତ ହେତି ପାଏନ୍ ଯଦି ବନ୍ଦ ହେଇକି ଥିତା, ଥଲ ଥଲଉଥିତା, ଗୋଟେ ପ୍ରକାର ଦିଶତା। ସେଥିରେ 40 କୋଟି ଟଙ୍କା ପଡ଼ି ଆସିକିରି ପଡ଼ି ରହିଛି। ସାରା ଆହୁରି ଉନ୍ନତି କରବାର ଅଛି। ସାରା ବହୁତ ଚାବୁଛେ କାହାକେ ଯେ ସାରା ବନ୍ଦ କରୁଛ, ସାରା ନେଇ କରବାର। ଆଦେ ଗନ୍ଧରେଲ ଡ୍ୟାମ୍ ଇନାଗୁରେସନ୍ ହେଲା, କାମ ହେଲା, ମୁଁ ଏମଏଲଏରୁ ଗଲା ପରେ ସେଟା ହେନ୍ତା ପଡ଼ିଛି। ରାସ୍ତା ମାନେ ଖରାପ ହେଇ ବସଲାନ, ଯେ ଯେନ୍ଟା ପାଲା କୁଡ଼ି ଦଉଛ, କିଏ ମନା କରବାର୍ ଲାଗି ନାଇଁନ।
ସାର୍, ଇ ସବୁ ଯେନ୍ କାମ ଏନ୍ତା ଚାଲିଛି ସାର୍, ଦାୟୀ ଆମେ କାହାକେ କର୍ମା ସାର୍?
ଦାୟୀ ମୁଇଁ ତ କହିବି ବଲାଙ୍ଗୀରବାସୀଙ୍କୁ ପହଲା ଦାୟୀ କରବାର କଥା। ଧରିନିଅ ଏଥର ଯେନ୍ ଦୁର୍ଗା ପୂଜା ହେଲା, ମୁଁ ତ ଚାରିଆଡ଼େ ବୁଲିଛେଁ ଦୁର୍ଗା ପୂଜାରେ, 21ଟା ଦୁର୍ଗା ପୂଜା ବୁଲିଛେଁ। ସବୁ ଜାଗାରେ ଖାଲ ନି କୁଡ଼ି, କିନ୍ତୁ ବହୁତ ଜାଗାରେ ଖାଲ କୁଡ଼ି ଦେଇଛନ୍, ସାରା ଖରାପ ହେଇଯାଇଛି। କେନ୍ କେନ୍ କଢ଼ା ହେଇଗଲାନ, ସାରା ଡିପାର୍ଟମେଣ୍ଟକେ ଫୋନ୍ କରିକି ସାହାଯ୍ୟ ବୋଲବାର କଥା। ମୁଁ ହେନ୍ତା କରୁଥିଲି, ସେମାନେ ସାଙ୍ଗେ ସାଙ୍ଗେ ତାର ଆରକ ଦିନ ଆସିକିରି ତା ରିପେୟାର କରିଦେଉଥିଲେ, ସେ କାମ ହେଇଯାଉଥିଲା। ଯେନ୍ ରୋଡ଼କେ ସେନ୍ତା ରୋଡ଼ ଭଲ୍ ଦିଶୁଥିଲା। ଏହାଦେ କିଏ ସେ ତାର ପ୍ରତି ଦୃଷ୍ଟି ନାଇଁ ଦେବା। ଦ୍ୱିତୀୟରେ ଦାୟୀ ବୋଲେ ସରକାରୀ ଅଫିସର ମାନେ, 3 ନମ୍ବର ଜନପ୍ରତିନିଧି। ଜନପ୍ରତିନିଧି ବି ତ କାମ ହେ, ସେମାନେ ଅଫିସରମାନଙ୍କୁ କହିବେ, ଅଫିସର ତମର ଆଗ ନାଇଁ ଦିଶବାର, ନାଇଁ ଦିଶବାର କାଁ ବୋଲିକି, କିମ୍ବା ଯେନ୍ମାନେ କରୁଥିବେ ତାଙ୍କୁ ଫାଇନ୍ ପକାବାର କଥା, ତାଙ୍କର ଜିନିଷପତ୍ର ସିଜ୍ କରବାର କଥା, ସାରା ନାଇଁ କରବାର।
କିନ୍ତୁ ସାର୍, ସେମାନେ କହୁଛନ୍, ଜନପ୍ରତିନିଧି କଥା କହୁଛନ୍ କ'ଣ, ସେମାନେ କହୁଛନ୍ କି ଆମେ କାମ କରୁଛୁଁ ବୋଲିକି, କିନ୍ତୁ କାମ ଶୂନ ହଉଛି।
ଜନପ୍ରତିନିଧି ତ ବଲାଙ୍ଗୀରରେ ରହୁଛନ୍ କି ନାଇଁ କିଏ ଜାନେ। ମୋର୍ ଜାନବାରେ ସେମାନେ ନୂଆଖାଇ ଘାଏ ହେଇଥିଲେ, ଆର୍ ଘାଏ ଦଶହରା ପୂଜାରେ, ଦଶହରା ପୂଜା ଆରମ୍ଭ ହେବାର ଆଗରୁ ଦିନେ ଆଇଥିଲେ, ଏତ୍କି ତ। କାଣା ଉନ୍ନତି କରିଛୁଁ ବୋଲୁଛନ୍, ଗୋଟେ ଉନ୍ନତି ଦେଖେଇ ଦଉନ୍ ତ। ଯେନ୍ତା ଟାଇପ୍ର ମର୍ଡ଼ର ମାନେ ହଉଛି ସାରା, କାଣା କାଁ ବଲାଙ୍ଗୀର ଲୋକ ଅଜଣା ଅଛି? କାର ସୁନା ଘିଚି ନେଇଯାଉଛି କିଏ, ଚୋରି ବଢ଼ୁଛି। ଏଇଟା ଯଦି ଉନ୍ନତି ବଲମା, ଧନ୍ୟ ସେ ଲୋକ। ତାହେଲେ ବଲାଙ୍ଗୀରର ଅବସ୍ଥା ଧୀରେ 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 ଖରାପ ହେଇଯାଉଛି। ଏସବୁ ଯାକ ଦେଖବାର କଥା। ମୁଁ ତ ସହି ନାଇଁ ପାରବାର ବୋଲିକିରି ଯେତେବେଳେ ଫୋନ୍ କରସି, ଆପଣ କାଁ କରି ଫୋନ୍ କରୁଛନ୍ ଆଜ୍ଞା, ଯାର୍ କାମ ସେ ନି କରବା କେଁ? ସାରା ଗୋଟେ ଅଲଗା ମନୋଭାବରେ କହୁଛନ୍ ସେମାନେ। ମୁଁ କିନ୍ତୁ ନାଇଁ ଶୁନେ ସେଟାକେ। ଅନେକ ସମୟରେ ଇଞ୍ଜିନିୟରମାନଙ୍କୁ ନାଇଁ ପାଏ। ଏବେ ତ ଆମେ ମିଟିଂ ଡାକବାର ଅଧିକାର ନାଇଁନ, କିନ୍ତୁ ଧନ୍ୟବାଦ ସେ ଅଫିସରମାନଙ୍କୁ, ମୁଁ ଫୋନ୍ କଲେ ସେମାନେ ସାଙ୍ଗେ ସାଙ୍ଗେ ଯାଇକି ସାର୍ ଠିକ୍ କରସନ୍। ଏ ସବୁ ଯାକ ବଲାଙ୍ଗୀରର ଉନ୍ନତି ସମସ୍ତଙ୍କର କାମ ହେ। ଏତ୍କିଟା ବନ୍ଦ ଅଛି, 17ଟା ବନ୍ଦ, କେତେ ଦିନ ଆନ୍ଦୋଳନ ହେଲାନ, ଗୋଟେ ବନ୍ଦ ଉନ୍ନତି ହେଇଛି?